ନମସ୍କାର, ଆଜି ଆମେ ବନେଇବା ମାଲପୁଆ ବିନା ଚିନି ଶିରାରେ। ମାଲପୁଆ ବନାଇବା ପାଇଁ ପ୍ରଥମେ ମୁଁ ଏଠି 6ଟି କଦଳୀ ନେଇଛି, ବଟ୍ ଛୋଟ ଛୋଟ କଦଳୀ, ଆପଣ ବଡ଼ ହେଲେ ଯୋଡ଼େ ନେଇପାରିବେ। ଆଉ ଏଠି 1.5 କପ୍ ଅଟା ନେଇଛି, ମାପିକି ନେବେ। ପ୍ରଥମେ ଗ୍ରାଇଣ୍ଡରରେ ମୁଁ ଏ କଦଳୀ ଗୁଡ଼ାକ ଛୋଟ ଛୋଟ କାଟି ଦେଇଛି। ତା ଦେହରେ 1.5 କପ୍ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ। ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ମୁଁ ଗୁଜୁରାତି ଆଉ ବେକିଂ ପାଉଡ଼ର ମିଶାଇ ଦେବି। ଏଠି ପାନମଧୁରୀ କିଛି ରଖିଛି। ତ ଗୁଜୁରାତି, ବେକିଂ ପାଉଡ଼ର, ପାନମଧୁରୀ ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ବଟରଟା ହେଲା, ଆ ଦେହରେ ଆମେ ଅଟାକୁ ଭଲସେ ଗୋଳେଇ ଦେବା 10 ମିନିଟ୍ ଯାଏଁ। ଗୋଳେଇ ସାରିଲା ପରେ ଆ ଦେହରେ ମୁଁ କିଛି ଫୁଡ଼୍ କଲର୍ ଦେଇଛି। ଫୁଡ଼୍ କଲର୍ ଦେଇକି ଭଲସେ ମିକ୍ସ କରିଦେଇଛି, ତାକି ଆଉ ଟିକେ କଲର୍ ଭଲ ଆସୁ। ଆକୁ ୱିଦାଉଟ୍ କଲର୍ ବି ଦେଇପାରିବେ, ବଟ୍ ଏଇଟା ମୁଁ କଲର୍ ଦେଇଛି ଟିକେ। ଆଉ ଏଥିରେ ବେକିଂ ପାଉଡ଼ର ଗୋଟେ ସ୍ପୁନ୍ ଦେବେ, ଗୋଟେ ସ୍ପୁନ୍ ଅଧିକ ଦେବେନି, ଗୋଟେ ସ୍ପୁନ୍ରେ ସଫିସିଏଣ୍ଟ ହେଇଯିବ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ। ତାକୁ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇଲା ପରେ ଯେମିତି ଭଲସେ ମିକ୍ସ ହେଇଯିବ, ଯେତେ ମିକ୍ସ ହେବ ଏତେ ଭଲ ହେବ। ଆଉ ଆକୁ ଟିକେ ହାଲକା ପାଣି ଦେଇକି ପାଣିଆ ଟାଇପ୍ର କରିଥିବେ। ଦୋକାନରେ ବହୁତ ପତଳା ଷ୍ଟାଇଲ୍ରେ ଦିଏ ମୋର ଦିଏ, ବଟ୍ ଟିକେ ମୋଟା ଟାଇପ୍ର କରିବି, ଭଲ ଲାଗିବ। ଏ ଦେଖନ୍ତୁ, ତେଲ ଗରମ କରିସାରିଲା ପରେ ଆକୁ ଏମିତି ଛାଣିଦେବା। ଆଉ ଯେହେତୁ ଏଥିରେ ଶିରା ଦିଆଯାଇ ନାହିଁ, କାରଣ ଏଥିରେ ଆମେ ଅଲରେଡ଼ି ଦେଇ ଦେଇଛେ ଚିନି, ତ ଏଥିରେ ଶିରା ଦରକାର ପଡ଼ିବ ନାହିଁ। ଆକୁ ଛାଣିଲା ପରେ ଆକୁ ଏମିତି ଧୀରେ ଧୀରେ ଓଲଟେଇ ଦେବା। ଏଇଭଳିଆ ଗୋଟେ ଚଉଡ଼ା ବାଲା କରେଇ ନେବା, ଯେଉଁଥିରେ କି ତେଲଟା ବେଶୀ ଥିବ ବଟ୍ ଛାଣି ହେଲା ବେଳେ ହେଉନଥିବ, ତଳେ ଲାଗୁଥିବ ଆଉ ଦୁଇ ସାଇଡ଼୍ କଭର୍ ବି ହେଇପାରୁଥିବ। ଛାଣିଲା ପରେ ଏମିତି ଚିପୁଡ଼ିକି ବାହାର କରିଦେବା। ବାହାର କରିଦେଇକି ଧୀରେ ଛାଡ଼ିବା। ଅଟାର କନଫିଗରେସନ୍ କହିଲି, 1.5 କପ୍ ଅଟା, 1.5 କପ୍ ଚିନି, ଛୋଟ କଦଳୀ ହେଲେ 6ଟା, ବଡ଼ କଦଳୀ ହେଲେ ଯୋଡ଼େ, ନହେଲେ ଅତ୍ୟଧିକ ବେଶୀ ବଡ଼ ହେଲେ ଗୋଟେ ପକେଇଲେ ବି ଚଳିବ। ବେକିଂ ପାଉଡ଼ର ଆଉ ଅଟା ହେଉଛି ଅପସନାଲ୍, ଯେତେ ଦେଲେ ଦେଇପାରିବେ, ନ ଦେଇପାରିଲେ ଚଳିବ। ଆମେ ଛାଣିଲା ପରେ ଦେଖନ୍ତୁ ଏଇଭଳିଆ କ୍ୱାଲିଟି ଆସିବ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।